ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ବୋଲବମ ଭକ୍ତଙ୍କର ଏବେ ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ଆଜି ଯେହେତୁ ପ୍ରଥମ ସୋମବାର ରହିଛି, ଶ୍ରାବଣ ମାସର ପ୍ରଥମ ସୋମବାର ଥିବାରୁ ମହାଦେବଙ୍କୁ ଜଳଲାଗି କରିବାକୁ ଦୂର ଦୂରାନ୍ତରୁ ପହଞ୍ଚିଛନ୍ତି ଭକ୍ତ। ରାତି 4ଟାରୁ ଆରମ୍ଭ ହୋଇଛି ଜଳଲାଗି ଓ ସାହାଣ ମେଲା ଦର୍ଶନ। ଆଉ ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ୨ ବର୍ଷ ପରେ ବୋଲବମ ଯାତ୍ରାକୁ ନେଇ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରୁ ସୁମନ୍ତ ସୁନ୍ଦରାୟ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ଆଜି ପ୍ରଥମ ସୋମବାର ଶ୍ରାବଣ ମାସର ଏବଂ ଏହି ପ୍ରଥମ ସୋମବାରରେ ଜଳଲାଗି କରିବା ପାଇଁ ଲିଙ୍ଗରାଜ ମନ୍ଦିରରେ ବ୍ୟବସ୍ଥା କିଭଳି ଦେଖୁଛନ୍ତି ବୋଲବମ ଭକ୍ତଙ୍କ ପାଇଁ?
୨ ବର୍ଷ ପରେ ଯେହେତୁ ଜଳଲାଗି କରାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଏଇଥିପାଇଁ କାରଣ ଲିଙ୍ଗରାଜ ମନ୍ଦିରକୁ କେବଳ ଭୁବନେଶ୍ୱର ନୁହଁ କିମ୍ବା ଭୁବନେଶ୍ୱର ଆଉଟସ୍କଟ୍ ଭୁବନେଶ୍ୱର ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ କିଛି ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଅଣଓଡ଼ିଆ ଶ୍ରଦ୍ଧାଳୁ ମଧ୍ୟ ଆସିଥାନ୍ତି। କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ ଯେ ବ୍ୟବସ୍ଥା ସମ୍ପର୍କରେ, କାରଣ ଯେତେବେଳେ ଶ୍ରଦ୍ଧାଳୁମାନଙ୍କର ଗୋଟେ ଭିଡ଼ ଲାଗିଛି, କିଏ ସୋନପୁର, କିଏ ବୌଦ୍ଧ, କିଏ ନୂଆପଡ଼ା, କିଏ କନ୍ଧମାଳ, ତା ସାଙ୍ଗରେ ମଧ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏବଂ ଭିତରର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଠି ପୁରୁଷ ମହିଳାଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ସେ ଆରେଞ୍ଜମେଣ୍ଟରେ ଦେଖୁଥିବେ ଯେଉଁ ଲୁହାର ବ୍ୟାରିକେଡ଼ କରାଯାଇଛି, ଲୁହା ବ୍ୟାରିକେଡ଼ରେ କି ଯେଉଁ ପୁରୁଷ ମହିଳା ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ତେଣୁ ସେମାନେ ସ୍ୱତନ୍ତ୍ର ଭାବରେ ଦୁଇଟି ଲାଇନ୍ କରାଯାଇଛି, ଯେଉଁମାନେ ଭିତରକୁ ଏଣ୍ଟ୍ରି କରିବେ, ଜଳଲାଗି କରିବେ। ଆଡ଼ପ କାଠ ପାଖରେ ତାଙ୍କର ଜଳଲାଗିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ସେଇଠି ହିଁ ସେମାନେ ସେଠି ଜଳଲାଗି କରିବେ ଏବଂ ଗହଳି କରିବେ ନାହିଁ। ଯଦିଓ ଆଜି ସକାଳୁ ବିଶେଷ ଭାବରେ ଗହଳି ନାହିଁ, କିନ୍ତୁ ଯେଉଁଭଳି ଭାବରେ ପୂର୍ବ ବର୍ଷମାନଙ୍କରେ ଗହଳି ହେଉଥିଲା ୨ ବର୍ଷ ତଳେ, ତେଣୁ ସେଭଳି ମଧ୍ୟ ଗହଳି ଯଦିଓ ନାହିଁ ଏବଂ କୋଭିଡ଼ କଟକଣା ବଳବତ୍ତର ରହିଛି। ତେଣୁ ଗୋଟିଏ କଥା ହେଉଛି, କୁହାଯାଇଥିଲା ଯେ ଶ୍ରଦ୍ଧାଳୁମାନେ ମାସ୍କ ପରିଧାନ କରିବେ, ତେଣୁ ସେଭଳି ମାସ୍କ ପରିଧାନ କରିନାହାନ୍ତି ଶ୍ରଦ୍ଧାଳୁମାନେ। ତେଣୁ ସାମାଜିକ ଦୂରତା ମଧ୍ୟ ରହିବା କଥା, କିନ୍ତୁ କମ୍ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ପୁରୁଷ ମହିଳାଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ରହଣି ବ୍ୟବସ୍ଥା କରାଯାଇଛି। ତ ଆମେ ଯଦି କହିପାରିବା, ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ତେଣୁ ସେମାନେ ଯେଉଁମାନେ ଆସୁଛନ୍ତି, ରାତିରେ ରହୁଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆଶ୍ରୟସ୍ଥଳ କରାଯାଇଛି। କ'ଣ କହିବେ, କେମିତି କେଉଁଠୁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ଆମେ ଅଏଲାଛାଟରୁ ଆସିଛୁ ଆଉ ସୋନପୁର ଡିଷ୍ଟ୍ରିକ୍ଟର। ଅଏଲାଛାଟରୁ ଆସିଛୁ, ସୋନପୁର ଡିଷ୍ଟ୍ରିକ୍ଟର। ଆଉ କାଲି ରବିବାର ଦିନ ବାହାରିଥିଲୁ ଆଉ ଆମର ରବିବାର ଦିନ ଆସିଲୁ ଆଉ ଆମେ ଇନକା ପାନି ଉଠେଇଛୁ ଆମ ବିନ୍ଦୁସାଗରରେ ଆଉ।
କିନ୍ତୁ କଥା ହେଉଛି, ଏ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଆରେଞ୍ଜମେଣ୍ଟ ପୁରୁଷ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ପାଇଁ, ଆପଣମାନେ ରହିବେ, ଭିତରକୁ ଯିବେ, ସେ ବ୍ୟବସ୍ଥା ନେଇ କେତେ ଖୁସି ଅଛନ୍ତି? ୨ ବର୍ଷ ପରେ ଆପଣ ଆସିଛନ୍ତି।
ନାଇଁ, ବହୁତ ଖୁସି, ମାନେ ସବୁ ସୁବିଧାରେ କ୍ଲିୟର ହେଇଯାଉଛି, ସବୁ ଜିନିଷ ଓକେ ଅଛି ଆଜ୍ଞା।
କିନ୍ତୁ ମାସ୍କ ପରିଧାନ କରିବା କଥା, ଆପଣମାନେ କେହି ମାସ୍କ
ମାସ୍କ ତ ପାଣି ଢାଳି ସାରିଲୁଣୁ, ଆଉ ମାସ୍କ ପରିଧାନ ଆଜ୍ଞା କ'ଣ କରିବି?
କିନ୍ତୁ କୋଭିଡ଼ କଟକଣାକୁ ମାନିବା କଥା।
ମାନିବା ଜରୁରୀ, ମାନିବା ତ ଜରୁରୀ। ମାସ୍କ ଦେଇଥିଲୁ, କିନ୍ତୁ ଆମର ସରିଗଲାଣି ପାଣି ଢାଳ ତ ଏଥିପାଇଁ।
ତେଣୁ ଯଦି କହିପାରିବା, ମାସ୍କ ମାନେ ପରିଧାନ କରିବା କଥା, କିନ୍ତୁ ଆମେ କେବଳ ଲିଙ୍ଗରାଜ ମନ୍ଦିର ନୁହଁ, ଅନେକ ରାଜ୍ୟର ମଧ୍ୟ ସବୁ ଶୈବପୀଠରେ ଏଭଳି ଭାବରେ ପାଣି ଢାଳୁଛନ୍ତି ଯାଇକରି ଶ୍ରଦ୍ଧାଳୁମାନେ ବା କାଉଡ଼ିଆମାନେ। ତେଣୁ ଏଠି କେବଳ ଏ ସୋନପୁର, ନୂଆପଡ଼ା କି ବୌଦ୍ଧ ନୁହଁ, ରାଜ୍ୟର ସବୁ ପ୍ରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ଏଇଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି ଲିଙ୍ଗରାଜ ମନ୍ଦିରରେ।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରାବଣ ମାସର ପ୍ରଥମ ସୋମବାରରେ ପ୍ରଭୁ ଲୋକନାଥଙ୍କ ପାଖରେ ଜଳାଭିଷେକ ପାଇଁ ଜମିଛି ବୋଲବମ ଭକ୍ତଙ୍କର ଭିଡ଼। ଗତ ୨ ବର୍ଷ ହେବ କୋଭିଡ କଟକଣା ହେତୁ ବୋଲବମ ଯାତ୍ରା ବନ୍ଦ ରହିଥିଲା। ଏଣୁ ବୋଲବମ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ, ଜଳଲାଗି, ଶୃଙ୍ଖଳିତ ନୀତିକାନ୍ତି କରାଯାଇଛି। ମଧ୍ୟରାତ୍ରରୁ ନୀତିକାନ୍ତି ଆରମ୍ଭ ହୋଇ ଚାଲିଛି ଜଳଲାଗି।
ଲୋକନାଥ ମନ୍ଦିରର ସେବକ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବଳିଆପଣ୍ଡା ଥାନା ଅଧିକାରୀ ମଧ୍ୟ ଏହି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପ୍ରସ୍ତୁତି ବୈଠକର ନିଷ୍ପତ୍ତି ମୁତାବକ ପ୍ରଭୁ ଲୋକନାଥଙ୍କର ନୀତିକାନ୍ତି ସଠିକ୍ ସମୟରେ କରାଯାଇଥିବା ବେଳେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ପୋଲିସ ସହାୟତା କେନ୍ଦ୍ର ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ପାଇଁ ଭକ୍ତଙ୍କ ପାଇଁ ଉପଲବ୍ଧ କରାଯାଇଛି। ପ୍ରଭୁ ଲୋକନାଥ ପୂଜକଙ୍କର ମୁତାବକ ଶ୍ରାବଣ ମାସ ସୋମବାର ପାଇଁ ମଧ୍ୟ ମଧ୍ୟରାତ୍ରରେ ଦ୍ୱାରଫିଟା ପରେ ପ୍ରଭୁଙ୍କର ନୀତିକାନ୍ତି ହେବା ପରେ ରାତ୍ର 1ଟାରୁ ଲକ୍ଷାଧିକ ବୋଲବମ ଭକ୍ତ ପ୍ରଭୁ ଲୋକନାଥଙ୍କଠାରେ ଜଳଲାଗି କରିଛନ୍ତି। ଜଳଲାଗି ପାଇଁ 20 ଟଙ୍କା ଟିକଟ ଦର ରହିଛି।